ନାଗି ଯାଇଛି ବର୍ଷାରେ କି ନାଗି ଆଉ ଯାଇପାରୁନି ଯାହା ଦ୍ୱାରା, ନହେଲେ ପଳେଇଥାନ୍ତା, ଆଉ ପାଇବି ନଥାନ୍ତା।
ଓଇ ଓଇ ଓଇ, କଥା
ଗୋଟେ ଆଣି ଆଣିଛ।
ଆରେ କିଛି ଚାଦର ମାଦର ଗୋଟେ ଅଛି ତ? କିଛି ଆରେ ବୋହୁ ଗୋଟେ ନେଇକି ଆସିଲା ଗୋଟେ ଚାଦର। ଆରେ ଉପରେ ଠିଆ ହେଇଯିବ ତାକୁ ଚାଦର। ଉଠେଇକିରି ଏମିତି ରଖିଛି।
ବି ତାର ହାତ
ଲୁଗା ବି କଷିନି, ଲୁଗା ବି କଷିନି।
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
ଅଛି ନା ନାଇଁ ଦେଖ, ନାଇଁ ନା।
ସାଇଡ୍ ହୁଅ। ଓଇ।
ଆଜି ଆମେ ଗୋଟେ ରିପୋର୍ଟ ପାଇଲେ, ଆମର ସପନ କୁମାର ତୁଙ୍ଗ, ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ତୁଙ୍ଗ, ତାଙ୍କ ଘର ସୁନାମୁହିଁ। ତାଙ୍କ ବାପା ଗତ 2 ତାରିଖରୁ ଘରୁ ପଳାଇ ଆସିଥିଲେ। ତାଙ୍କର ବୟସ ପାଖାପାଖି 75 ବର୍ଷ ହେବ। ସେ ତାଙ୍କର ଦେହ ବି ଖରାପ ଥିଲା। ଆସିଲା ପରେ ସେମାନେ ଆଜି ସକାଳେ ସେ ଯେଉଁ ବୁଢ଼ାବଳଙ୍ଗ ନଦୀ ଅଛି ବୋଦାନ ସାହି ପାଖରେ, ସେଠି ତାଙ୍କର ନଦୀରେ ତାଙ୍କର ମୃତଦେହ ମିଳିଲା। ଆମେ ସେ ରିପୋର୍ଟ କଲା ପରେ ଆମେ ସ୍ପଟକୁ ଯାଇକି ଇନକ୍ୱାରି କରିଥିଲୁ ଏବଂ ବଡ଼ିକି ବାହାର କରିକି ପୋଷ୍ଟମର୍ଟମ୍ ପାଇଁ ପଠାଇଥିଲୁ। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି ସେ ପହଁରା ଜାଣନ୍ତି ନାହିଁ ଏବଂ ଯାହାଫଳରେ କି ସେ ନଦୀରେ ଶୌଚ କରୁଥିବା ଅବସ୍ଥାରେ ବା କୌଣସି ଅବସ୍ଥାରେ ବୁଡ଼ି ଯାଇଛନ୍ତି। ଏବଂ ସେ ବାବଦରେ ଆମର କେସ୍ ଗୋଟେ UD case ହେଇଛି, Baripada town PS UD case number 1/2022। ଅଧିକ ତଦନ୍ତ ଆମର ଜାରି ରହିଛି।